ତାଙ୍କେ ବଜେଟ୍ କହିଲେ ଯେତିକି ସେତିକି, ଆଉଥରେ ମୁଣ୍ଡ ଖରାପ ହେଇଗଲା, କରିବି କି ନ କରିବି। କାହିଁକିନା କରିବି କି ନ କରିବି, କରିବୁ। ହର ହର ମହାଦେବ। ଆଜି ହେଉଛି ଆମର ଶ୍ରାବଣ ମାସର ତୃତୀୟ ସୋମବାର, ତା ସହିତ ସହିତ ଆମର ଆଜି ସଂକ୍ରାନ୍ତି, ଆଜି ଆମର ସିଂହ ସଂକ୍ରାନ୍ତି। ତ କିଛି ତ କରିହେବନି, କାହିଁକିନା ମୋର ଏଥରଟା ଯିବନି କାଉଣ୍ଟରେ। ସୋ ସେଇ ଲାଗି ମୁଁ ଆଉ ସକାଳୁ ଉଠିକି ଏଇ ଟାଇମ୍ ବେଳକୁ ମୁଁ ଗାଧବାଧ ହେଇକି ମନ୍ଦିର ହିଁ ବାହାରିଯାଏ। କିନ୍ତୁ ଏଇ ଟାଇମ୍ରେ ଦେଖନ୍ତୁ, ମୁଁ ଉଠିକିନା ଏବେ ଘର ସଜାଡ଼ୁଛି। ଏଇ ଟାଇମ୍ ବେଳକୁ ମୁଁ ଉଠିକି, ଏବେ 2 ସୋମବାର ହେଲାଣି, ଅଭିଙ୍କ ସହିତ ମୁଁ ସକାଳ 7ଟା 20 ମାନେ ଅଧେ ହେଲା ଭିତରେ ମୁଁ ମନ୍ଦିରକୁ ବାହାରିଯାଏ। କିନ୍ତୁ ଆଜି ଯେହେତୁ କିଛି କରିହେବନି, ସେଇ ଲାଗି ମୁଁ ଆଉ ବାହାରିନି, ମାନେ ଯାଇନି ମନ୍ଦିର ତ ଯାଇ ହେବନି, ବୁଝିପାରୁଥିବେ। ସେଇ ଲାଗି ଉଠିକି ଏବେ ସକାଳୁ ସକାଳୁ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାର କରୁଛି ଧୋଇବା ପାଇଁ, ଆଉ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଧୋଇବା ପାଇଁ ସବୁ ବାହାର କରିନେଉଛି। ଆଉ ଏଇ ଟାଇମ୍ରେ ସାଇ ଉଠିଛି, ଉଠିକିନା ବସିକିରି ସେଇଠି ବସିଥିଲା ଦେଖିଲେ ତ। ଏଇଠି ଏବେ ମୁଁ ଏବେ ଗାଧବାଧ କରିକି ମଧ୍ୟ ଆସିଗଲିଣି। ଗାଧବାଧ କରିକି ଆସିଲା ପରେ ବ୍ରେକଫାଷ୍ଟ ବନେଇ ସାରିଲିଣି। ଆଜି ଯେହେତୁ ସୋମବାରଟା ଆଉ ମୁଁ କରିପାରିଲିନି, ସୋ ସେଥିଲାଗି ଆଜି ମୋର ଫୁଲ୍ ମୁଡ଼୍ ଅଫ୍ ଅଛି। ମାନେ ସକାଳୁରେ ଆଜି ମୋ ମୁଣ୍ଡ ପୁରା ଚଟକି ଥିଲା ଯେ ମୋର ଦିନଟି ସାରା ଆଜି ଚଟକି ରହିଲା, ମାନେ କ'ଣ କୁହନ୍ତି, କ୍ରାକ୍ ହେଇକି ଥିଲା ମୁଣ୍ଡ। ତ ସେମିତି ହିଁ ପୁରା ଦିନଟି ଯାକ ଗଲା। ଯଦି ସକାଳରୁ ମୋର ଷ୍ଟାର୍ଟ ହେଇଯାଏ ନା ସେମିତି, ତ ଦିନଟି ସାରା ମୋର ସେମିତି ହିଁ ପଳାଏ ହେରି। ସେମ୍ ଆଜି ମୋର ସେମିତି ଦିନଟା ପଳେଇଲା। ତ ମନଟା ଗୋଟେ ଏମିତି ହେଇଗଲା କି ହେ, ଆଜି ଗୋଟେ ଦିନଟା କାଉଣ୍ଟରେ ପଳେଇଥାନ୍ତା ମୋର। ମାନିଲେ ହେବ, ନ ମାନିଲେ ବି ହେବ, କିନ୍ତୁ ମୁଁ ମାନିବାକୁ ମୋତେ ଭଲ ଲାଗିଲାନି। ମୁଁ ଭିଡ଼ିଓରେ ଗୋଟେ ଦେଖିଦେଇଥିଲି କି ଏଇଟା କାଉଣ୍ଟରେ ଯିବନି କହିକି, ସେଥିଲାଗି। ତ ଛାଡ଼ନ୍ତୁ। ତ ସେଥିଲାଗି ସକାଳୁ ଉଠିକି ଆଉ ଭଲସେ ଭିଡ଼ିଓ ଆଉ ଆଜି କିଛି କରିନି। ଯେମିତିକି ଏବେ କିଛି ଦିନ ହେଲାଣି ପୁରା ରେଗୁଲାରରେ ଥିଲି। ତ ଏବେ ସକାଳୁ ଉଠିକି ବ୍ରେକଫାଷ୍ଟ ଆଜି ବନେଇ ଦେଇଥିଲି, ବିନା ପିଆଜ ରସୁଣ ହିଁ ବନେଇଥିଲି, ଉପମା ବନେଇଥିଲି। ଯେହେତୁ ମୋର ଆଜି କାଲକୁଲେସନ୍ରେ ଯିବନି ଫାଷ୍ଟିଂର, ତ ସେଥିଲାଗି ସେଇ ଉପମା ଯେଉଁଟା ବନେଇଥିଲି, ଭଲରେ ବନେଇଥିଲି, ସେଇଟା ହିଁ ଖାଇ ନେଇଥିଲି। ଆଉ ସାୟୁ ସେପଟେ ଖାଇସାରିଲାଣି। ସାୟୁ ସକାଳୁ ବ୍ରେକଫାଷ୍ଟରେ ଆଉ ଚୁଡ଼ା ଦିଅ, ଇଏ ଦିଅ, ସେ ସବୁ ବାନ୍ତି କରିଦେଉଛି। ଓନ୍ଲି ସେ ଖାଉଛି ବିସ୍କେଟ୍। ବିସ୍କେଟ୍ ଦେଲେ ହିଁ ଖାଇକି ବାନ୍ତି ଫାନ୍ତି କିଛି କରୁନି। ତ ସେ ଏବେ କଣ୍ଟିନ୍ୟୁ ତା'ର ସେଇ ଡାଇଟ୍ଟା ହିଁ ରହିଛି ବ୍ରେକଫାଷ୍ଟରେ। ଆଉ ଏ ମହାରାଣୀ କାଲି ତେଲ, ସରି, ମୁଣ୍ଡ ଧୋଇଥିଲା ଯେ ଆଜି ତେଲ ଲଗେଇବାକୁ ମନା କଲା, ତ ସେମିତି ତାର ହେୟାର କମ୍ କରିଦେଲି ସ୍କୁଲ ଯିବା ପାଇଁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ମୁଁ ଦିନଟି ସାରା କିଛି ଆଉ ଭିଡ଼ିଓ କରିନି। ସକାଳେ ଯାହା ଭିଡ଼ିଓ କରିଥିଲି, ଯେମିତି ଦେଖିଥିଲେ, ଷ୍ଟାର୍ଟିଂ ଏ ରୁମ୍ରୁ ହିଁ ଆରମ୍ଭ ହେଇଥିଲା I think. ତ ଏ ରୁମ୍ରେ ହିଁ କରିଥିଲି, ତାପରେ ଆଉ କିଛି ଭିଡ଼ିଓ କରିନି। ବ୍ରେକଫାଷ୍ଟ ଆଜି କ'ଣ ହେଇଥିଲା? ବିନା ପିଆଜ ରସୁଣ ହେଇଥିଲା। ଯେହେତୁ ଏଇ ସୋମବାରଟା ମୋର କାଉଣ୍ଟରେ ଯିବନି, ତ ସେଥିଲାଗି ମନଟା ହିଁ ଭଲ ଭଲ ହିଁ ଲାଗୁନି, ଖାଲି ବିଚଳିତ ଲାଗୁଛି। ଆଜି ଏନଜାଇଟି ଟାଇପ୍ର ଫିଲ୍ ହେଉଛି। ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲେ ନା ମହାଦେବଙ୍କୁ, ପୁରା ଭଲ ମାଇଣ୍ଡଟା ପୁରା ରିଲାକ୍ସ ଲାଗେ। ମୁଁ ଆଜି ମାନେ ଭାତ ବି ଖାଇନି, କିନ୍ତୁ ମୋର କାଉଣ୍ଟରେ ମଧ୍ୟ ମୁଁ ନେଇନି ଏଇଟାକୁ। ସୋ ଖାଲି ସକାଳେ ବିନା ପିଆଜ ରସୁଣର ଜଳଖିଆ ବନେଇଥିଲି, ସେମିଆ ଉପମା, ତ ତାକୁ ବି ଖାଇ ଦେଇଥିଲି। ଆଉ ଭାତ ଆଉ କରିନି, କାହିଁକିନା ଅଭି ଆଜି ମାନେ ଭାତ ମୋ ପାଇଁ କରିନି, ସାୟୁ ପାଇଁ ଖାଲି କରିଥିଲି। କାହିଁକିନା ଅଭି ବାହାରେ ଆଜି ତାଙ୍କର ଯେହେତୁ ସୋମବାର, ଶ୍ରାବଣ ମାସର ତୃତୀୟ ସୋମବାର, ତ ବାହାରେ ହିଁ ତାଙ୍କୁ କିଏ ଡାକିଥିଲେ, ତ ତାଙ୍କେ ସେଇଠି ମନ୍ଦିରରେ ଖାଇଥିଲେ, ତ ଆଉ ଆସିନଥିଲେ। ତ ସାଇ ପାଇଁ ଖାଲି ରୋଷେଇ ହେଇଥିଲା। ତ ଏବେ ରାତିରେ ଯାହା କ'ଣ ରୋଷେଇ ହେବ, ତାଙ୍କ ପାଇଁ ଭାତ କରିବି, ଡାଲି କରିବି, ଭଜା ବି ପାଇଁ ବି କାଟିଥିଲି। ମୋର ମନେ ନଥିଲା କି ବାହାରେ ବି ଖାଇଦେବେ। ତ ତାପରେ ମନେ ପଡ଼ିଲା ଖାଇଦେବେ, ତ ମୁଁ ଆଉ କାହିଁ ରୋଷେଇ କରିବି, ଭଜା ଗୁଡ଼ା ପାଇଁ ରଖିଦେଇଛି। ଆଉ ବାହାରୁ ହିଁ ହଁ କାଟିଦେବି, ହଁ କାଟିଦେବି, ୱାଟରମେଲନ୍ ଦେଉଛି ର। ଆଉ କ'ଣ କହୁଥିଲି? ମଶାରୀ ଖାଉଛି, ଦେଉଛି ର। ଆଜି ଯେହେତୁ ବିନା ପିଆଜ ରସୁଣଟା ଭଲ ଲାଗିବ ନ ଲାଗିବ କହିକି ମୁଁ ଆଜି ପନିର ବି ଆଉ କରିନି। କାଲିକି ପନିର ରଖିଦେଇଛି, ପନିର କରିବି, ଖାଇବି, ଖାଇବି କହୁଛି, ଖାଇବୁ। ତ ତରକାରୀ କାଲି ବନେଇବି। ଦୁଷ୍ଟୁ ସ୍କୁଲରୁ ଆସିଗଲାଣି, ସାୟ ବୁଲିକି ଆସିଗଲାଣି। ଜଙ୍କ ଫୁଡ଼୍ ଏଥର ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲୁ ଫ୍ରାଇଡ଼େରେ ଖାଇଥିଲୁ, ଆଉ ଆଜି ଜଙ୍କ ଫୁଡ଼୍ ଏବେକୁ 4 ଡେଜ୍ ହେଇଗଲାଣି ଜଙ୍କ ଫୁଡ଼୍ ନାହିଁ। ଫ୍ରୁଟ୍ସ ଆଉ ଏମିତି ଧରି ପଳେଇ ଆସୁଛନ୍ତି ଖାଇବା ପାଇଁ, ତ ସେଥିଲାଗି ଆଉ କିଛି ନେଇକି ଆସୁନାହାନ୍ତି। ଭଲ ଜିନିଷ ଯେ। ତ କ'ଣ କହୁଥିଲି, ମନଟା ବହୁତ ବିଚଳିତ ଅଛି, ସେଇ ଲାଗି ଆଜି ଆଉ ଭିଡ଼ିଓ କିଛି ବି କରିନି। କାହିଁକି ମନ ବିଚଳିତ ଅଛି? କାହିଁକିନା ଆଜି ଆସିଥିଲେ ସେ ମଝିରେ ଦେଖିଲେ, ଖରାବେଳେ ଆଜି ଆସିଥିଲେ ସେ କାର୍ପେଣ୍ଟର ଭାଇ ଆସିଥିଲେ। ତାଙ୍କେ ବଜେଟ୍ କହିଲେ ଯେତିକି ସେତିକି, ଆଉଥରେ ମୁଣ୍ଡ ଖରାପ ହେଇଗଲା, କରିବି କି ନ କରିବି। କାହିଁକିନା କରିବି କି ନ କରିବି, କରିବୁ, କିନ୍ତୁ ଯେତିକି ଯେତିକି କହିଥିଲି ସେତିକି ସେତିକିରେ କମ୍ ବଜେଟ୍ରେ ହେଇଯାଇଥାନ୍ତା।
ମାନେ ହେଇଯାଇଥାନ୍ତା। ଏବେ ଯେ 60+ ପୁରା ଲାଗିବ କହୁଛନ୍ତି। ଆଉ ମାନେ ମୁଁ କ'ଣ କହିଲି କି ଯେତେବେଳେ ମାନେ ଯେତେଟା ଯେତେଟା ଭଲ ଅଛି, ସେ ଯାହା ତ ଲାଗିଯିବ, ସେ ଯାହା ତ ଆଉଥରେ ଏଜ୍ ୟୁଜୁଆଲ୍ ଠିକ୍ ଅଛି ଗଲା। ମ୍ୟାଗ୍ନେଟ୍ ଫ୍ୟାଗ୍ନେଟ୍ ଯଦି ଚେଞ୍ଜ ହେବାର ଅଛି, ଚେଞ୍ଜ ହେବ। ସୋ ପୁରା ଚେକ୍ କଲେ, କିଚେନ୍ ଚେକ୍ କଲା ପରେ ମୋତେ କହିଲେ କି ଏତିକି ଏତିକି ଲାଗିବ। ମୁଁ ଯେତିକି କହି କହି ଚାଲିଲି, ମୁଁ ଆଗରୁ ଯେତିକି କହିଲି, ତାଙ୍କ ସେଇ ହିସାବରେ ସାମାନ ଛାଡ଼ିକି ତାଙ୍କର ଖାଲି ମଶା ଗୋଟେ ଖାଇଦେଉଛି ଆସି ଖାଲି ସେ ତୋଳିଲାଣି। ତ ତାଙ୍କ ହିସାବରେ ତାଙ୍କେ କହିଥିଲେ କି ମୋତେ ଆମେ ଆମର ନେବୁ 15-20 ହଜାରରେ ଆମର ଖାଲି ହେଇଯିବ କହିଥିଲେ, ହେଲା। ତ ଏବେ ଯେତିକି କହିଲେଣି, ତାଙ୍କେ ଆଉ ଟିକେ ବଢ଼େଇଲେ ପଇସା, ଅବଭିୟସ୍ କଥା ତାଙ୍କ ହିସାବରେ। ଯେହେତୁ ଦେଖନ୍ତୁ, ଏ ଦୁଆର ବନ୍ଧଟା ଚେଞ୍ଜ ହେବ। ଆଉ ମୁଁ କହିଲି କି ଯେହେତୁ ପୁରା କବର୍ଡ଼ ଚେଞ୍ଜ ହେବ, ମୁଁ କହିଲି ଗୋଟେ କଲର୍ ଗୋଟେ କଲର୍ ଅଲଗା ଅଲଗା ଡିଫରେଣ୍ଟ କଲର୍ ଲାଗିବ କାହିଁକି? ଆଉ ସନମାଇକା ଉପରେ ସନମାଇକା ଗୋଟେ କଲର୍ଟି, ସେମ୍ କଲର୍ଟି ଆଣିକି କରିଦିଅନ୍ତୁ, ଚିପକେଇ ଦେବା। ତ ସେଇ ହିସାବରେ ଟିକେ ବଜେଟ୍ ବଢ଼ିଲା। ବାରିକାନର ଦୁଆର ବନ୍ଧଟା ପୁରା ଦୁଆର ବନ୍ଧଟା ଭଲ ଅଛି, ଖାଲି ତଳ ପଟଟା ଖାଇଯାଇଛି। ମୁଁ କହିଲି ନାଇଁ, ସେଇଟା ଏବେ ଆଉ ଚେଞ୍ଜ କରିବାନି, ଦେଖିବା ଆଉଥରେ ବଜେଟ୍ ହେଲେ ଦେଖିବା ସେଇଟାକୁ। ସେଇଟାକି ଏବେ ବାଲି ସିମେଣ୍ଟ ଗୁଡ଼ି ଭରିକି ପ୍ୟାକ୍ କରିଦେବା, କଲର୍ କରିଦେବା। ଆଉ ମୁଁ କହିଲି ସେ କବାଟ କାଟି ଠିକ୍ କରିଦିଅନ୍ତୁ। କହିଲା କହିଲି ନାଇଁ, ତୁମ ଗୋଡ଼ଟାକୁ କାଟିଲେ ତୁମେ ଠିକ୍ ହେବ? ମୁଁ କହିଲି କି ମଣିଷ ସହିତ ତାଙ୍କେ ଏକ୍ଜାମ୍ପଲ୍ ହେଲେ କେମିତି ଦେଉଛନ୍ତି, ମଣିଷ ଆଉ କବାଟକୁ, ମାନେ ନିର୍ଜୀବ ଆଉ ସଜୀବ ବସ୍ତୁ ସହିତ ତାଙ୍କେ ଉଦାହରଣ ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି। ତ ମୁଁ ସେଇଟାକୁ ତାଙ୍କୁ ରିକ୍ୱେଷ୍ଟ କରିବି କି ସେ ତାର ସେଠୁ ସୁତି କାଟିକି ସାଇଜ୍ ଖାଲି କରିଦିଅ ଆମର ଏବେ ଆଡ଼ଜଷ୍ଟ ପାଇଁ। ଆଉ ଥରେ ଦେଖିବା, ଆଉ ଥରେ ସାଇ ବ୍ରତ ବେଳୁ ଯଦି ଯେଉଁଟା କାମ ଆଉ ଥରେ ଦରକାର ତ ଦରକାର ହିଁ ହେବ, କାମ ତ ହେବ ନା କେଉଁଟା ବି, ସାଇ ବ୍ରତ ଟାଇମ୍କୁ ଦେଖିବା। ଏବେ ସେଇଟା ହିଁ ରିକ୍ୱେଷ୍ଟ କରିବି। ଆଉ ଡାଇନିଂ ଟେବୁଲ୍ଟା ବି ଇଏ ହେବ, ତା ଗୋଡ଼ ଠିକ୍ ନାହିଁ, ତା ଗୋଡ଼ ବି ହେବ, ରିପେୟାର ହେବ। ଆଉ ବାରିପଟର ଝରକା ଗୋଟେ ଖାଇଯାଇଛି, ବାରିପଟର ଝରକା ବି ହେବ। ତ କ'ଣ କ'ଣ ଦରକାର ତାଙ୍କେ ଲିଷ୍ଟ ଦେଇଛନ୍ତି ସେଠି। ଏବେ ଲିଷ୍ଟଟା ଏଠି ଲିଷ୍ଟ ଦେଇକି ଯାଇଛନ୍ତି। ଆଉ ମୁଁ କ'ଣ କ'ଣ ଲାଗି କଲର୍ ଭାଇଙ୍କର ସବୁ ଯାକ ସେ ଯାକ ମୁଁ ସବୁ ଇଏ କରି ରଖେ, କେଉଁଦିନ କ'ଣ ଦେଇଛି, କାହିଁକିନା ମନେ ରହିବନି, ମୋର ମନେ ରହିବନି। ତ ମୁଁ ମୋର ଏକ୍ସଟ୍ରା ମୁଁ କାହାକୁ ପଇସା ନ ମୁଁ କାହାର ନ ଖାଏ, କାହାକୁ ଏକ୍ସଟ୍ରା ପଇସା ନ ଦିଏ, ବାସ୍ ସେଇଟା ରହିଲା କଥା। ଏକ୍ସଟ୍ରା ତ ଲାଗି ହିଁ ଯାଉଛି ନ କଲେ ମଧ୍ୟ, କିନ୍ତୁ ମୁଁ ମୋ ହିସାବରେ ମୁଁ ଲେଖିକି ରଖିଦିଏ କି କେତେ କ'ଣ ଖର୍ଚ୍ଚ ହେଉଛି କହିକି ଲେଖିକି ରଖିଦିଏ। ତ ଏବେ ଯେତିକି କହିଲେଣି, ତ ଅଭିକୁ ପଚାରୁଥିଲେ, ମୁଁ କହିଲି କରିବା ଓ ସେ କ'ଣ କରିବେ, ରାତି ଡିସାଇଡ଼୍ କରିବେ। ମୁଁ ସିନୁକୁ ମଧ୍ୟ ପଠେଇବି ଲିଷ୍ଟ, ଦୋକାନରେ ସବୁ ଆମର ମିଳିଯାଉଛି କି। ତ ସେ ଯଦି ହଁ କରୁଛି ତାହେଲେ ଦୋକାନରୁ କହିଦେବି। ତ ତାଙ୍କେ ଗୁରୁବାରଠୁ କାମ ଷ୍ଟାର୍ଟ କରିବେ କହିଛନ୍ତି। ସାମାନ ଯଦି ଆଣିବ ଗୁରୁବାରଠୁ ଆମେ କାମ ଷ୍ଟାର୍ଟ କରିବୁ। ସାମାନ ଯଦି ନ ଆସୁଛି ଗୁରୁବାରଠୁ ଆମେ କରିବୁନି, ଆଉଥରେ ଆହୁରି ଟାଇମ୍ ଲାଗିଯିବ। ତ ଏସବୁ ରହିଲା କଥା। ତ ସେସବୁରେ ମାଇଣ୍ଡ ହେଇ ଚାଲିଛି। ତ କାମ ହେଲା ପୂର୍ବରୁ ହିଁ ମୋର ସବୁବେଳେ ଏମିତି ଚାଲେ, କାହିଁକି କେଜାଣି। ତ ଅଭିଙ୍କର ଭଳିଆ ମୋ ମାଇଣ୍ଡ ହେଲେ କାଶ ହେଇଥାନ୍ତା। ତାଙ୍କେ କୋଉଟା ଏତେ ଷ୍ଟ୍ରେସ୍ ନିଅନ୍ତିନି, କେତେ ବି ଟେନସନ୍ ଥାଉ ତାଙ୍କେ ଷ୍ଟ୍ରେସ୍ ହିଁ ହୁଅନ୍ତିନି, ରାଗିକି ରୁହନ୍ତି ସିନା। ମେ ବି ତାଙ୍କର ଥିବ ଷ୍ଟ୍ରେସ୍ ଥିବ, ଶୋ କରିବାକୁ ଚାହୁଁନାହାନ୍ତି। କିନ୍ତୁ ମୋର ମୋ ମାଇଣ୍ଡଟା ପୁରା ବିଚଳିତ ହେଇକିନା କେମିତି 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 ଟାଇପ୍ର ଫିଲ୍ ହୁଏ। ତ ସେମ୍ ହିଁ ତ ସେଥିଲାଗି ଆଜି ଭିଡ଼ିଓ କରିବାକୁ ହିଁ ଇଚ୍ଛା ନଥିଲା। ମୁଁ ଗୋଟେ ଶାଢ଼ୀ ମଧ୍ୟ ନେଇକି ଆସିଥିଲି, ମସ୍ତ ଗୋଟେ ଭିଡ଼ିଓଟି କରିବି କହିକି। ଯେହେତୁ ଇଆଡ଼େ ମାଇଣ୍ଡଟା ବିଚଳିତ ହେଇକି ଅଛି, ତ ବିଲକୁଲ ବି ମନ ହେଉନି କରିବି କହିକି। ଦେଖାଯାଉ, ରାତିକି ଯଦି ମାଇଣ୍ଡ ଟିକେ ଠିକ୍ ରହୁଛି ତାହେଲେ କରିବି। ମଶା କେଉଁଠି ଗୋଟେ ଅଛି, ଖାଇ ଦେଉଛି ପୁରା ହେଲା। ତ ଏସବୁ ରହିଲା କଥା। ତାଙ୍କ ଯିବି, ମୁଁ ଟିକେ ଚା ପିଇଲି ଏବେ, ଆଉ ତାଙ୍କୁ ଦେବି ଯାଇକି ତରଭୁଜ କାଟିଦେବି। ଆଜି ପୁରା ସକାଳୁ ପୁରା ଗୋଛେ କପଡ଼ା, ବୋହେ କପଡ଼ା ସଫା ହେବାକୁ ଥିଲା, ତ ତାକୁ ସଫା କରିକି ବାହାର ପଟରେ ଯେହେତୁ ବର୍ଷା ଚାଲିଛି ଏବେ, ଫୁରଫୁର ହେଉଛି ପୁରା କଣ୍ଟିନ୍ୟୁ, ବର୍ଷା ନହେଲେ ମଧ୍ୟ ଫୁରଫୁର ବର୍ଷା ହେଉଛି, ତ ସେଇଟା ଉପରେ ନେଇକିରି ଶୁଖା ହେଇଛି। ଆଉ ଗଣ୍ଡେ ଆଉଥରେ ବାହାରିଲାଣି, ଧୁଆ ହେବ। ମୁଁ ଭାବିଥିଲି ନୂଆ ବେଡ଼ସିଟ୍ ପକେଇବି, ନୂଆ ବେଡ଼ସିଟ୍ ଆଉ କିଛି ପକେଇଲିନି, କାହିଁକିନା କାମ ଚାଲିବ। ତାଙ୍କେ କହିଲେ କି 10-12 ଦିନ କାମ ଚାଲିବ, ଗନ୍ଧିଆ ହେଇଯିବ ଘର। ସେଥିଲାଗି ମୁଁ କହିଲି ନାଇଁ, ଏବେ ରହିବାକୁ ଦେବା, ଘର ପୁରା ଫିନିଶ୍ ହେଇଯାଉ, ତାପରେ ଦେଖିବା। ଆଉ ଆଉଥରେ ଘର ଗନ୍ଧିଆ ହେବ ହିଁ, କାହିଁକିନା ପୁରା କହିଲେ କି ଆମେ ବେଶୀ କିଛି କହୁନୁ ମ୍ୟାଡ଼ାମ୍, ଯେତିକି କହୁଛୁ ତୁମର, କାହିଁକିନା ଘର ଆଉଥରେ ପୁରା ନୂଆ ହେଲା ଭଳିଆ ହିଁ ହେବ, ସେଥିଲାଗି ଆମେ ପଇସା କହୁଛୁ। ତ ସିନୁକୁ ଖାଲି ପଚାରିଦେବି, ସିଏ ଅଛି କହିଲେ ସାମାନ, କାମ ଷ୍ଟାର୍ଟ କରିବ। ଆଉଥରେ କନଫର୍ମ ହେଇକି ଅଭିଙ୍କୁ ଆଉଥରେ ପଚାରିବି ହଁ କରିବା କି, ହଁ କଲେ ଷ୍ଟାର୍ଟ କରିଦେବୁ। ସୋ ଏମିତି ସବୁ ରହିଲା କଥା। ହୋପ୍ ସୋ ଏ ମାସରେ ତ ମୋତେ ଲାଗୁଛି ହେବନି, ସେପ୍ଟେମ୍ବର ମାସଟା ପୁରା ହେଇଯିବ। ସେପ୍ଟେମ୍ବର ମାସ ପରେ ପରେ ଏକା ସବୁ କାମ ଫିନିଶ୍ ହେଇଥିବ ହେଲା। ମାନେ ଆମର ଭାଦ୍ରବ ମାସରେ, ଏ ତ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସ ହେଲେ ଭାଦ୍ରବ ମାସରେ ହେଇଯିବ ହେଲା। ସୋ କଥା ରହିଲା, ଆଉ କ'ଣ କରିବା, ଯିବା ମୁଁ ପିଲାମାନଙ୍କୁ ଦିଆଏ, ମାନେ ଦିଏ କ'ଣ ପାଟିରୁ ହେଲେ ଓଡ଼ିଆ ବାହାରିଲେ ସ୍ଲିପ୍ ହେଇକି ଏପଟ ସେପଟ ହେଇଯାଉଛି। ଦିଏ ଯାଇକି, ତାପରେ ତାଙ୍କେ ଆସି ପାଠ ପଢ଼ି ହେଲା। ଚାଲନ୍ତୁ, ଲେଖିଦେ, ଲେଖିଦେ, ଜଲ୍ଦି ଜଲ୍ଦି ଲେଖିଦେ। ଗୁଡ୍ ବୟ। ଅ, ଆ, ଇ, ହର୍ଷ ଇ, ଦୀର୍ଘ ଇ। ସେ ଆର କ'ଣ ଗୋଟେ କ'ଣ କଲା ପରା ଦୁଷ୍ଟୁ ଦେଖତି ଥା ଲେଖିଛି ନା ଆ ଜାଗାରେ ଥଳିଆ କରିଛି ନା ନା ଦିଟା ଦେଇଛି ଆ କରିଛି। ସାଇଜ ଲେଖରେ ଆଡ଼ା ସାଇଜ ଲେଖେ ଆ। ସୋ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଲା ପରେ ଗଲି ଟିକେ ମାଇଣ୍ଡ ଫ୍ରେଶ୍ କରିକି କହି ବାହାରେ ବୁଲିଲି। ଭିଡ଼ିଓଟା ଏବେ ଜଷ୍ଟ ଟିକେ ଅପଲୋଡ଼ କରିଛି, ଏବେ 8ଟା ହେଲାଣି ଅପଲୋଡ଼ କଲି। ମୁଁ କହିଲି କରିବି ନା କରିବି, କରିବି ନା କରିବିନି କହି କହିକି ଅପଲୋଡ଼ କଲି। ପଡ଼ିଶାର ଦିଅର ଦେହ ଭଲ ନାହିଁ କହିକି ତାଙ୍କୁ ଟିକେ ଦେଖିବାକୁ ପଳେଇଥିଲି। ତାଙ୍କେ ଆସିଲା ବେଳେ ମାନେ ପାଠ ପଢ଼ୁଛନ୍ତି। ଇଏ ଯେଉଁ ହୋମୱାର୍କ କରୁନି, ମୁଁ ଆସିନି କହିକି ଆଉ ଥରେ ଆକୁ ଆସି ପାଟି କରିକି ବସେଇଲି। ଫ୍ରୁଟ୍ସ ଖାଇ ଦେଇଥିଲି, ଫ୍ରୁଟ୍ସ ରଖିଛି, ସେ ଯାକ ଗାଈ ଖାଇଦେଉଛି କହିକି ସେ ଯା ଥାଉ, ସେଇଟା ଗାଈକି ଦିଆହେବ କହିକି ରଖିଛି। ଏପଟେ ଯେ ଭାତ ବସେଇଛି, ଆଉ ଗୋଟାରେ ଡାଲି ବସେଇଛି ହେଲା। ସୋ ଭାତ ଅଛି ସକାଳର କରିଥିଲି ଯେଉଁଟା। ଆଉ ଏବେ କ'ଣ କହୁଥିଲି, ଆଉ ଇଏ ଛୋଟ କାଙ୍କଡ଼ କାଟିକି ରଖିଛି, ତାକୁ ଭଜା କରିବି। ୟା ପାଖରେ, ସାୟୁ ପାଖରେ ବସିବାର ଅଛି, ନଚେତ୍ ଧ୍ୟାନ ଦେଉନି ପଢ଼ିବାରେ ଟୋଟାଲି। ସୋ ତା ପାଖରେ ବସିକି ପଢ଼ିବାର ଅଛି। ଆଜି ମୋ ମାଇଣ୍ଡଟା ଟିକେ ହେଲେ ମାଇଣ୍ଡଟା ଫ୍ରେଶ୍ ହେଉନି, ଖାଲି ମୁଡ଼ଟା ଖାଲି କିଛି କିଛି ହେଇକି ଟାଇପ୍ ରହିଛି। ତ ସିନୁକୁ ପଠେଇବାରୁ ସିନୁ କହିଲା, ରହ, ମୁଁ ଆଉ ଜଣଙ୍କୁ ନେଇକି ଆସୁଛି, ଦେଖିବା ତାଙ୍କେ କେତେ କ'ଣ କହୁଛନ୍ତି, ତା ଷ୍ଟାର୍ଟ କରିବା କାମ କ'ଣ ଦେଖିବା କହିଛି ସେ। ତ ସେଥିପାଇଁ ମୁଁ ଆଉ ଲିଷ୍ଟ ପଠେଇଦେଲି, ସେ ସବୁ ମିଳିବ କହିଲା ଦୋକାନରେ, ଆମର ଦୋକାନରୁ ଆସିଯିବ ସେମାନେ ସବୁ। ବାକି ବାଡ଼େଇ ଦେଖିବା କିଏ ଗୋଟେ ଆସୁଛନ୍ତି ଆଉ ହେଲା। ହବ ତ ହବ ସବୁ ଯାକ, ଖାଲି ସେ ଉପରେ ଅଲଗା ଏ ଯାକ ସବୁ ଅଲଗା ଅଲଗା କଲର୍ ହବ ନା, ତ ସେଥିଲାଗି କ'ଣ ଅଧା ଅଲଗା କଲର୍ ଲାଗିବ, ଅଧା କ'ଣ ଅଲଗା କଲର୍ ଲାଗିବ, ତ ସବୁ ଯାକ ସନମାଇକା ଗୋଟେ କଲର୍ ହବ ବୋଲି କହିକି ଡିସାଇଡ଼୍ କରିଛେ। ତ ସିନୁ ନେଇକି ଆସୁ, ତାପରେ ଦେଖିବା। ଆଉ ଇଏ ବି ବସିବ। କ'ଣଟା ଚାଟିଦେଲା ଏଇ? ସୋ ଆଜି ଯେହେତୁ ଭାତ ଖାଇନଥିଲି, ତ ଭୋକ ତ ହେଲାଣି। ଆଉ ଫାଷ୍ଟିଂ ନ କରୁଥିଲେ ମଧ୍ୟ କ'ଣ ହେଲା, ଫାଷ୍ଟିଂ ଦେଖନ୍ତୁ ନିଜ ପାଇଁ କରନ୍ତି, ନିଜ ଶରୀର ପାଇଁ ସପ୍ତାହକୁ ଗୋଟେ ଥର କଲେ ଭଲ। କିନ୍ତୁ ମୁଁ ତ ଫୁଡ଼ି ଜାଣିଛନ୍ତି ରହିପାରିନି, ସେ ଲାଗି ଯେଉଁ ଉପମା ଟିକେ କାଲି ସକାଳେ ଭାଜିଥିଲି, ତାକୁ ହିଁ ଟିକେ ରହିଯାଇଥିଲା, ସେଇଟା ମସଲା ଉପମା କରିଥିଲି। ଆଉ ଏବେ ଯେ ବନେଇଛି ହାଲୁଆ। ଆଉ ମୁଁ ନିଜ ପାଇଁ ଅଳ୍ପ ଟିକେ ବନେଇଛି, ଆଉ ମୋ ପିଲାମାନେ କେମିତି ନ ଖାଇବେ? ଆଜି ଅଳ୍ପ ବନେଇଛି କହିକି ଏଗୁଡ଼ାକ ବେଶୀ ଭଲ ଲାଗିଲା, ଆଉ ମୋ ସହିତ ବସି ଚଟେଇ ଦେଲେ ସବୁ ଯାକ। ମୁଁ କହିଲି ହଉ ହଉ ଖାଅ, ଆଉ କ'ଣ କରିବା। ମୋତେ ଦୁଷ୍ଟୁ କହୁଛି, ତମ ପାଇଁ ବନେଇଛ ଯେ ଭଲରେ ବନେଇଛ, ମୁଁ ମିଠା ଆହୁରି କମ୍ କରିକି ବନେଇଛି ହେଲା। ତ ସେ କହିଲା କି ଆମେ ବି ଖାଇବୁ। ମୁଁ କହିଲି ହଁ, ତମ ପାଇଁ ହେଲେ ତ ବନେଇଛି, ଆଉ ମୁଁ ଥୋଡ଼ି ନା ଏକା ଖାଇଥାନ୍ତି। ତ ସେଥିଲାଗି ତାଙ୍କୁ ଦେଲି। ତ ଏଇଠି ଏବେ ସେତିକିରେ ଥୋଡ଼ି ନା ତାଙ୍କର ପେଟ ଭରିବ, ତ ସେଥିଲାଗି ସାଇକୁ ଖୁଆଇ ସାରିଲିଣି। ସେ ସେପଟେ ସନ୍ଧ୍ୟା ଆଜି 7ଟାରୁ ବସି ପଢ଼ୁଛି ଯେ ପଣ୍ଡିତ ହେଉଛି, ଯେ ରାତି 10:30 40 ଯାଏଁ ପଣ୍ଡିତ ହିଁ ହେଉଛି, ତାର ଲେଖା ହିଁ ସରିନି। କାହିଁକିନା 4-5 ଦିନର ହୋମୱାର୍କ କରିନି, ଠକି ଦେଉଛି। ଆଉ ଏବେ କିଛି ଦିନ ହେଲାଣି ତା ଭଉଣୀ ସବୁ କିଛି ଧ୍ୟାନ ଦେଉଛି ତାର ପାଠପଢ଼ା ଉପରେ। ତ କାହିଁକିନା ସେ ତା ପାପାକୁ କହୁଛି, ମୋତେ ମୁଁ ଯଦି ଡେଲି ପଢ଼େଇବି ମୋତେ 10 ଟଙ୍କା ଦେବ। ତ 10 ରୁପିଜ୍ ପାଇଁ ସେ ଡେଲି ତାକୁ ଏବେ ପଢ଼ଉଛି। ଆଉ ସେ କେଉଁଦିନ ତା କଥା ଶୁଣୁଛି ଭଉଣୀର, ଆଉ କେଉଁଦିନ ଶୁଣୁନି। ଯଦି ଯେଉଁଦିନ ନ ଶୁଣୁଛି, ଇଏ ଚଟକି ଧଡ଼ଧାଡ଼ ଗଣ୍ଡେ ଦେଇଦେଉଛି। ଇଏ ସିଏ ଧଡ଼ଧାଡ଼ ଦେଇଦେଲା, ଇଏ ସାୟୁ ତାକୁ ବାଡ଼େଇ ଦେଇକି ସିଏ ମଧ୍ୟ ଶୁଣୁନି। ତ ଏମିତି ଝଗଡ଼ା ଝାଟି ତାଙ୍କର ଚାଲିଥାଉଛି ଏମିତି। ତ ଆଜି ମଧ୍ୟ ସେମ୍ ଚାଲିଥିଲା। ମୁଁ ଆଇଲା ପରେ ବୁଝେଇକିରି ଏବେ ବସେଇକିରି ମୁଁ ମଧ୍ୟ ଚଟକି ଦେଇଛି ଗଣ୍ଡେ ଆଜି। ତ କ'ଣ ଆଉ କହିବା, ଆଉ ବଡ଼ଟାକୁ ଖାଇବାକୁ ଦେଇଛି, ସାନକୁ ଖୁଆଇ ସାରିଲି। ଆଉ ଏଇଠି ମୁଁ ବସିକି ମୋର ଫେସ୍ ପ୍ୟାକ୍ କରୁଛି। ହଁ, ମାରିଦେବୁ ପରେ, ତୁ ତୋର ଖା, ନହେଲେ ମୁଁ ଏପଟୁ ଗୋଟେ ମାରିଦେବି ଧଚାଡ଼ି। ମୋର ଦୁଇଟା ପଣ୍ଡିତ ପଣ୍ଡିତ ହଉଛନ୍ତି ଯେ ହଉଛନ୍ତି ଯେ ହଉଛନ୍ତି ଯେ ହଉଛନ୍ତି ଯେ ହଉଛନ୍ତି।
ମୋର ସରିଲା, ମୁଁ ପଢିଦେଲି। ମୋର କାଲି ଯୋଉ ଟେଷ୍ଟ ଅଛି ସେଟା ପଢିଦେଲି, ହୋମୱାର୍କ ହେଇଗଲା ମୋର, ଆର ଆଗ ବଞ୍ଚିଛି।
ଏଇଠି ବସିକି ଆମେ ଫେସ୍ ପ୍ୟାକ୍ ମୁଁ ବନେଇ ସାରିଲି। ଏଥିରେ ହଳଦୀ, କ୍ଷୀର, ମହୁ ନାହିଁ, ସରି, କ୍ଷୀର, କଫି ଆଉ ବେସନ, ଯେଠି ପାଣିଆ ହେଇଯାଇଛି। This looks like coffee.
You want to drink Sayu? A cappuccino ବନେଇଛି, ଟିକେ ପିଉ। ଫାଷ୍ଟ ପ୍ୟାକ୍। ଥଣ୍ଡାରେ ଭାଇ, ଥଣ୍ଡା ଥଣ୍ଡା। ଦୁଷ୍ଟୁ, ତୋ ପାଇଁ ରଖିଦି ହେଲା, ଲଗେଇଦବୁ ହେଲା। ତୋ ପାଇଁ ହେଲେ, ତୋ ପାଇଁ ହେଲେ, ତୁ ହେଲେ ମୋର ଲଗଉ କି? ଗୋରା ହେବାକୁ ତୁ ଗୋରା ହେବାକୁ ଚାହୁଁଛୁ କି?
ହଉ ହଉ, ଲଗେଇଦେ ଲଗେଇଦେ।
ହେଲେ ଦିଦି ଲଗେଇଦବ ହେଲା। ତୁ ଲେଖିଦେ ଜଲ୍ଦି ଜଲ୍ଦି, ଦିଦି ଲଗେଇଦବ। ଆଜି ଆଉ ପାପାର ମୋବାଇଲ ନାହିଁ। ଆଁ ଆଁ ହଁ, ସକାଳୁ ଲେଖିଦେବୁ ହେଲେ ସକାଳୁ, ନହେଲେ ସକାଳୁ ହେଲେ ହୋମୱାର୍କ କରୁ। ସୋ ଏଇଠି ଏବେ ରାତିର ଟାଇମ୍ ହେଲାଣି, ଖା ପିଅ ରୋଷେଇ କରିଦେଲି, ଯେମିତି ଭାତ ଡାଲି ବସେଇ ଦେଇଥିଲି, ଭଜା କରିନେଲି। ତ ଆହୁରି ମହାରାଜା ଆମର ଆସିନାହାନ୍ତି, ତ ମୁଁ କହିଲି ଟିକେ ଚାଲ ନିଜର ସ୍କିନ୍ କେୟାର ମଧ୍ୟ ନେଇଯିବା। ବହୁତ ଦିନ ହେଲା ନା ସ୍କିନ୍ କେୟାର ନା ହେୟାର କେୟାର ନା କ'ଣ କିଛି ନାହିଁ, ଖାଲି ମୁଁ ଘର ଘର ଘରର ଷ୍ଟ୍ରେସ୍ରେ ମୁଁ କିଛି କରୁନି ନିଜର ଧ୍ୟାନ। ଏବେ କଲର୍ କାମ ଟିକେ ହେଇଗଲା ପରେ ଟିକେ ମାଇଣ୍ଡଟା ରିଲାକ୍ସ ହେଲା। କଲର୍ କାମ ତ ଆହୁରି କମ୍ପ୍ଲିଟ୍ ହେଇନି, ଦେଖୁଛନ୍ତି, ଆହୁରି ଆହୁରି ଲାଗିଯିବ କେତେ ଦିନ। ସେ କଲର୍ ବାଲା ଭାଇଙ୍କୁ ମଧ୍ୟ ଡାକିଥିଲି, ସେ କହିଲେ ସଂକ୍ରାନ୍ତି ପରେ ଆସିବୁ। ସଂକ୍ରାନ୍ତି ପରେ ମୁଁ ସଂକ୍ରାନ୍ତି ପରେ ଫୋନ୍ କଲି, ତାଙ୍କେ କହିଲେ ଆଉ 2-3 ଦିନ ପରେ ଆସିବୁ। ଅଲରେଡ଼ି ପଇସା ତାଙ୍କୁ ଦେଇଛି ଆଡ଼ଭାନ୍ସ, ତଥାପି ଦେଖିବା କେବେ ଆସୁଛନ୍ତି। କମ୍ପ୍ଲିଟ୍ କାମ ହେଇଗଲେ ମାଇଣ୍ଡଟା ରିଲାକ୍ସ ଲାଗିବ। ସେଇ ତ ପଇସା ସରୁଛି, ଟାଇମ୍ରେ ସରିଗଲେ ମାଇଣ୍ଡଟା ରିଲାକ୍ସ ଲାଗିବ। ଏଇଠି ଏବେ ଦେଖନ୍ତୁ ଆମ ଦୁଇ ଜଣଙ୍କର କେତେ କଥାବାର୍ତ୍ତା ହେଉଛୁ ଏଇ ଭିଡ଼ିଓରେ, ଆପଣ ପରେ ଶୁଣିବେ। ଖାଲି ତାଙ୍କ ମୁଡ଼୍ ନଥିବ ଯଦି ନା, ତାଙ୍କେ ବିଲକୁଲ କଥା ହେବେନି। ତ ଏବେ ତାଙ୍କର ମୁଡ଼୍ ବିଲକୁଲ ନାହିଁ ଯେ ତାଙ୍କର ରିଆକ୍ସନ୍ଟା ୟା ପର ଭିଡ଼ିଓରେ ଶୁଣିବେ। କ୍ୟାମେରା ଆଗରେ କ'ଣ, ପଛରେ ମଧ୍ୟ ଆମର ଏମିତି ହିଁ ନୋକ୍ ଝୋକ୍ ଚାଲିଥାଉଛି। ଆଉ ଏବେ ଆପଣମାନେ ଶୁଣନ୍ତୁ ମଧ୍ୟ ଟିକେ ହେଲା। ତ ଲଙ୍ଗଳା ହେଇଛି, ମୁଁ ତ କହୁଛି କି
ମୋ ଫଟୋ କାହିଁ ନେବ?
ଆପଣଙ୍କ ଫଟୋ।
ଫଟୋ କିଏ ନଉନି?
ଫଟୋ ଭିଡ଼ିଓ ଯୋଉଟା ହେଲେ ପଢୁଛି, ପଢ, ଗୋଟେ ଡିଷ୍ଟର୍ବ ହବ ଗୋଟେ।
କି
20 ମିନିଟ୍ ସବୁ ହେଇନି ମୁଁ ଆଇକିରେ ବହିବାର।
20 ମିନିଟ୍ ହେଇନାହିଁ, ଆପଣ ଆଇକିରି ଅଧଘଣ୍ଟାଟି ହେଲାଣି।
20 ମିନିଟ୍ ହେଲେ ସେ ପଢୁ।
ଜଲ୍ଦି କୋଉଠି ଆସିଛନ୍ତି? ଲେଟ୍ରେ ଆସିଛନ୍ତି ମ।
10ଟା ବେଳୁ ଆସିଲେ ମୋ ଗାଣ୍ଡି।
ଲେଖିଦେଉ ରୁଆ, ତିନିଟା ଲାଇନ୍ ଲେଖିଦେଉ, ନିଦ ହେଲାଣି।
ଶୋଇ ପଡ଼ୁନାହାନ୍ତି।
କେମିତି ଶୋଇ ପଡ଼ିବ? ସେ ତ ପଢୁଛି ଗୋଟେ।
ଚିନ୍ଦିଆ ଶୋଇ ପଡ଼ନ୍ତୁ ସେଇଠି ଯୋଉଠି ଅଛନ୍ତି।
ତମେ 11ଟା ବେଳକୁ।
ଏବେ 11ଟା ନାହିଁ ତ କେତେ ଦିନ 10ଟା ହେଲେ ଶୋଇ ପଡୁଛି।
ମିଛ ମିଛ।
ଆରେ ପଚାରୁନୁ।
ହଁ ଲେ।
10ଟା ପରେ ହେଲେ ଶୋଉଛି, ନହେଲେ ସକାଳ ନିଦ ଭାଙ୍ଗୁଛି। ଏଇ ତ ଆଜି 7ଟା।
ତମେ ସେ ବଲ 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 ଲଉଛ, ତାଙ୍କେ ଶୋଇ ପଡ଼ୁଛନ୍ତି।
ଲେଖେ।
ମୁଁ ଭାଇଲି ତମେ ସବୁବେଳେ ତ 6ଟା ଉଠୁଛ କହି ମୁଁ ଏକ କରିବାକୁ ଗଲି।
6ଟା ତ ଉଠୁଛି ଏକା।
ଏକ କରିବାକୁ ଗଲି।
ଆଜି ଲେଟ୍
ସେ ଟାଇମଟା ଦେଇ ଆଉଥରେ ତମର ଫୋନଟା ଆଉଥରେ I ଶୋଇପଡ଼ିଲି। I ଦେଖିଲି ଟାଇମଟା ଦେଖିଲା ବେଳୁ ଗୋଟେ 5 ମିନିଟ୍ ପରେ I ଦେଖିଲି, ହଁ, 7ଟା ଅଧେ ହେଲା, ଏବେ ତ ଶୋଇଲି କହିଲା ବେଳୁ ତମେ ଆଗ ଲେଟ୍ରେ ଉଠୁଛ।
ଏ ଗୀତଟା ପରଫେକ୍ଟ ହେଲା, जिंदगी बर्बाद हो गया। इनको आता ही नहीं है ସେ ଗୀତଟା ହେଲା, ମାନେ ନା କଥା ନା ବାର୍ତ୍ତା ନା କ'ଣ। ତାଙ୍କ ମୁଡ଼ଟା କ୍ରାକ୍ ହେଇଥିଗଲେ ଏମିତିଆ କରନ୍ତି। ତ ତାଙ୍କୁ ମୁଁ ଖାଲି କିଚେନ୍ର କାମ କରିବା କି ନାହିଁ କହିବାରୁ ତାଙ୍କେ ଯେତେବେଳେ ହଁ କରିବା ଷ୍ଟାର୍ଟ କରିବା ଦେଖିବା ଏମିତି କହିଲା ବେଳକୁ ଟିକେ ମାଇଣ୍ଡଟା ରିଲାକ୍ସ ହେଇଗଲା ଏତିକ କଥା ଶୁଣି, ଏ ପଦେ କଥା ଶୁଣିକି। ତାପରେ ଯେମିତିକି ଘର କାମ ତ ହେଲାନି, ତାଙ୍କେ କହିଲେ ତମ ପାଇଁ ମୁଁ ଯାଅ, ତମ ପାଇଁ ଗୋଟେ ହାରଟି କରିଦେବି, ଏମିତି ଫିଲ୍ ହେଲା ମୋତେ ସେ ଟାଇମ୍ରେ ହେଲା। ତ କାହିଁକିନା ତାଙ୍କ ଉପରେ ସବୁ ରହିଲା କଥା, ତାଙ୍କେ ହଁ କଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ମାନେ ଅଭି କାହିଁକିନା ତାଙ୍କେ ସବୁ ପଇସା ଖର୍ଚ୍ଚ କରୁଛନ୍ତି ନା, ତ ସେଇ ଲାଗି ତାଙ୍କର ବଜେଟ୍ ହିସାବରେ ଯାଉଛି ନା ନାହିଁ କହିକି ମୁଁ ଖାଲି ପଚାରିଦେଲି। ତ ତାଙ୍କେ ଯେତେବେଳେ ହଁ କରିଦେଲେ, ମୋ ମୁଡ଼ଟା ପୁରା ରିଲାକ୍ସ ହେଇଗଲା ହେଲା। ତ ସେଥିଲାଗି ମୁଁ ପୁରା ଆଜିର ସାଉଣ୍ଡରେ ବି ଆପଣ ଫିଲ୍ କରୁଛନ୍ତି ମୁଁ ପୁରା କେତେ ଖିଲା ଖିଲା ସାଉଣ୍ଡ ହେଇ କଥା ହେଉଛି ଆପଣମାନଙ୍କ ସହିତ। ତ ଏବେ କଥାବାର୍ତ୍ତା ହେଇସାରିଲା ପରେ ଆସିକି କିଚେନ୍ କ୍ଲିନ୍ କରିକି ସବୁ କାମ ସରେଇଦେଲି। ଏବେ ଚାଲନ୍ତୁ ଏ ଭିଡ଼ିଓରୁ ନେବା ବିଦାୟ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ରହିଲି, bye all, love you, take care.